ସାଧାରଣତନ୍ତ୍ର ଦିବସର ଶେଷ ପର୍ଯ୍ୟାୟ। ଦିଲ୍ଲୀ କରିୟପ୍ପା ପରେଡ ଗ୍ରାଉଣ୍ଡରେ ପିଏମ୍ଙ୍କ ଏନ୍ସିସି ରାଲି। ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଗ ନେଲେ ସାରା ଦେଶର ଆସିଥିବା ବଛା ବଛା କ୍ୟାଡେଟ୍। ଗତକାଲି କର୍ତ୍ତବ୍ୟ ପଥରେ କରିଥିଲେ ପରେଡ। ଓଡ଼ିଶାର ଏନ୍ସିସି କଣ୍ଟିଜେଣ୍ଟ ମଧ୍ୟ ସାମିଲ। ଭଦ୍ରକରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ଗାନ୍ଧୀ ପଡ଼ିଆସ୍ଥିତ ଘରୋଇ ନର୍ସିଂହୋମରେ ଭଙ୍ଗାରୁଜା କଲେ ମୃତକଙ୍କ ସମ୍ପର୍କୀୟ। ଶିଶୁକନ୍ୟା ଜନ୍ମ ପରେ ମାର ହୋଇଛି ମୃତ୍ୟୁ। ଡାକ୍ତର ଏବଂ କର୍ମଚାରୀଙ୍କ ଅବହେଳା ପାଇଁ ମୃତ୍ୟୁ ହୋଇଥିବା ଆଣିଲେ ଅଭିଯୋଗ। କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କ କଡ଼ା ତାଗିଦ। କଟନୀ ଛଟନୀରେ ସହଯୋଗ କଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମିଲର ଏଭଳି କଲେ କଳା ତାଲିକାଭୁକ୍ତ ହେବେ, କହିଲେ ମନ୍ତ୍ରୀ। ମିଲରଙ୍କ ମନମାନି ଯୋଗୁଁ କିଛି ଜିଲ୍ଲାରେ କଟନୀ ଛଟନୀ ହେଉଥିବାର ମନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲିଠୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶାରେ ସୃଷ୍ଟି ହେବ ଶିଳ୍ପ ବିପ୍ଳବ, କହିଲେ ଶିଳ୍ପମନ୍ତ୍ରୀ। କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପିଏମ୍ ଆସିବା ପୂର୍ବରୁ ଆଜି ହେଲା କାର୍କେଡ ରିହର୍ସାଲ। ଦେଶର ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ବିବାହ ବିଚ୍ଛେଦ ନିମନ୍ତେ ସମସ୍ତଙ୍କ ପାଇଁ ଗୋଟିଏ ଆଇନ। ରାଜ୍ୟବାସୀଙ୍କ ମଧ୍ୟରେ ସମାନତା ରକ୍ଷା ପାଇଁ ଲାଗୁ କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଲିଭ୍ ଇନ୍ ଏବଂ ବାହାଘର ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ତାରରେ ଝୁଲୁଛି ରୋଗୀଙ୍କୁ ଦିଆଯାଉଥିବା ସାଲାଇନ୍ ବୋତଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସର୍ଜରୀ ବିଭାଗ ୱାର୍ଡର ଦୃଶ୍ୟ ହୋଇଥିବା ସୂଚନା। ଅତ୍ୟଧିକ ରୋଗୀଙ୍କ ସଂଖ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଲେ ଏସ୍ସିବି କର୍ତ୍ତୃପକ୍ଷ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଲା ଦୁଃଖଦ ଖବର। ପ୍ରସବକାଳୀନ ଅସୁସ୍ଥତା ଯୋଗୁଁ ସିଂହୀ ରେବାର ମୃତ୍ୟୁ। 8 ବର୍ଷ ବୟସରେ ଆଖି ବୁଜିଛି ରେବା। ଗତ 25ରେ ତୃତୀୟ ଥର ପାଇଁ ମାତୃତ୍ୱ ଲାଭ କରି ତିନୋଟି ଛୁଆକୁ ଦେଇଥିଲା ଜନ୍ମ। ପ୍ରସବ ପରେ ଅସୁସ୍ଥତା ଯୋଗୁଁ ଚାଲିଥିଲା ଚିକିତ୍ସା। ମହାକୁମ୍ଭରେ ବୁଡ଼ ପକାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଙ୍ଗମରେ ସ୍ନାନ ସହିତ ପକାଇଲେ ପବିତ୍ର ବୁଡ଼। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବାବା ରାମଦେବଙ୍କ ସମେତ ଅନେକ ସାଧୁସନ୍ଥ ମଧ୍ୟ ହେଲେ ସାମିଲ।